ମାନିବାକୁ ପଡ଼ିବ, ସେ ଛୋଟ ପ୍ୟାକେଟ ବଡ଼ ଧମାକା କରୁଥିବା ସେ ନାଚବାଲିର ଝିଅ ଲୀଲାକୁ।
ଆପଣ କାହିଁକି ମୋ ଦିଦିର କ୍ଷତ ଜାଗାରେ ଲୁଣ ଲଗାଉଛନ୍ତି?
ସେ ଗୋଟେ ସାଧାରଣ ନାଚବାଲିର ଝିଅ। ସେ ଆମକୁ ଚ୍ୟାଲେଞ୍ଜ ଦଉଛି। ଆମକୁ ଥରେ ନୁହେଁ କି ଦିଥର ନୁହେଁ, ବାରମ୍ବାର ବାରମ୍ବାର ସେ ହରେଇ ସାରିଛି। ନାଇଁ ନାଇଁ ନାଇଁ, ସିଏ ଆମକୁ ହରେଇ ପାରିବନି।
ପିସି ନାନୀ, ତମେ ଠିକ ଅଛ ତ? କ'ଣ ହେଇଛି?
କିଛି ନାହିଁ ପ୍ରେମ, ମୁଁ ଠିକ ଅଛି। ବାସ୍ ଏ ହବେଲିରେ ଯାହା କିଛି ହଉଛି, କଷ୍ଟ ଲାଗିଲେ ବି ଦେଖିବା ପାଇଁ ପଡୁଛି। ଏଠି ଆମମାନଙ୍କ କଥାର କୌଣସି ମୂଲ୍ୟ ନାହିଁ। ହଁ, ଏଠି ସାଧାରଣ ଲୋକମାନଙ୍କ କଥା ଶୁଣାଯାଇ ନିଷ୍ପତ୍ତି ନିଆଯାଉଛି, ଯୋଉମାନଙ୍କର କିଛି ଅକାତ ନାହିଁ। ବାସ୍ ଏସବୁ ଦେଖିକି ମତେ ବହୁତ ଟେନସନ ଲାଗୁଛି, ଆଉ କିଛି ନାହିଁ। ଛାଡ଼ ସେସବୁ କଥା, ମୁଁ ଏକଦମ ଠିକ ଅଛି। ମୋ ପାଇଁ ଜମା ଟେନସନ ନେନି। ହଁ, ବିଲକୁଲ ଟେନସନ ନେନି।
ପିସି ନାନୀ, ତମେ ଭଲ ଭାବରେ ଜାଣିଛ, ତମେ ଟେନସନରେ ରହିଲେ ମୁଁ ବି ଟେନସନରେ ରହିବି। ମତେ କୁହ ନା କ'ଣ ହେଇଛି, କାରଣ ମୁଁ ତୁମକୁ ଏଭଳି ଟେନସନରେ କେବେ ବି ଦେଖିପାରିବିନି। ପ୍ଲିଜ କୁହ, ମୁଁ ପ୍ରମିସ୍ କରୁଛି ଚୁଟକିରେ ସେ ଟେନସନକୁ ଫିନିଶ କରିଦେବି। ଦାଦା, ମୁଁ ପିସି ନାନୀଙ୍କ ପାଇଁ ସବୁ କିଛି କରିବାକୁ ପ୍ରସ୍ତୁତ ଅଛି।
ପ୍ରେମ, ଏ ହବେଲିର କିଛି ନିୟମ ଅଛି। ଏ ବଳିୟାର ସିଂ ଖାନଦାନ କୌଣସି ସାଧାରଣ ଘର ନୁହେଁ। ୟାର ଗୋଟେ ନୀତି ଅଛି, ନିୟମ ଅଛି, ମର୍ଯ୍ୟାଦା ଅଛି। ହେଲେ ସେ ରାସ୍ତା କଡ଼ରୁ ଆସିଥିବା ସେ ଝିଅ ଲୀଲା, ସେ ଘରକୁ ଆସିକି ମନମାନି କରିବ, ଯାହା ଇଚ୍ଛା ସେୟା କରିବ। ହଁ, ଏ ଘରର ରୀତିନୀତି ମର୍ଯ୍ୟାଦାକୁ ଅସମ୍ମାନ କରିବ। ହଁ, ଏଇସବୁ ଦେଖିକି ମତେ ବହୁତ କଷ୍ଟ ଲାଗୁଛି, ବହୁତ ଦୁଃଖ ଲାଗୁଛି। ମତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ଆଖି ସାମ୍ନାରେ ସବୁ ଦେଖାଯାଉଛି, ହେଲେ ତାକୁ କେହି କିଛି କହୁନାହାନ୍ତି। ଜଳ ଜଳ ହେଇ ସ୍ପଷ୍ଟ ଦେଖାଯାଉଛି, ସେ ଲୀଲା ତାର ସେ ଛୋଟ ଭାଇକୁ ବ୍ୟବହାର କରିକି ଏ ସିଂହାସନ ଉପରେ ବସିବା ପାଇଁ ଚାହୁଁଛି। ହେଲେ ମୋ ଛଡ଼ା କଣ କାହାକୁ ଦେଖାଯାଉନି? ମୁଁ ନିଷ୍ପତ୍ତି ନେଇସାରିଛି, ସେ ଅଳିଆ ଅପରିଷ୍କାର ହାତ ସିଂହାସନ ପାଖକୁ ପହଞ୍ଚିବା ପୂର୍ବରୁ ମୁଁ ତାକୁ ଭାଙ୍ଗିଦେବି।
ପିସି ନାନୀ, ଛାଡ଼। ତମର କିଛି ବି କରିବା ଦରକାର ନାହିଁ ପିସି ନାନୀ। ମୁଁ ଅଛି ନା, ସବୁ ସମ୍ଭାଳିଦେବି।
ପ୍ରେମ, ତୁ ସତରେ ଯଦି ତୋ ପିସି ନାନୀକୁ ଏତେ ଭଲ ପାଉଛୁ, ତାହେଲେ ମୁଁ ଯାହା କହିବି ତୁ ରଖିବୁ ନା?
ହଁ ପିସି ନାନୀ, ତୁମେ ଯାହା କହିବ ମୁଁ ତାହା କରିବି।
ହେଲେ ମୁଁ ଜାଣିଛି ସେ ଲୀଲା ତମ ଇନୋସେନ୍ସର ବହୁତ ଫାଇଦା ଉଠାଉଛି। ହେଲେ ଆଉ ନୁହଁ, ମୁଁ ବି ଏବେ ଦେଖିବି ସେ କେମିତି ଏ ମହଲରେ ରହିବ।
ହଁ, ପ୍ରେମ ପାଇଁ ତ ଏସବୁ ପିଲା ଖେଳ। ମୋ ମତରେ ତାକୁ ଖେଳିବାକୁ ଦିଅ ବୋହୂରାଣୀ।
ଏ ମନ ମାନେ ନା।
ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।